ନବରଙ୍ଗପୁର ଟାଉନ ବାଇପାସ୍ ରାସ୍ତା ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ। ଏହି ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେଲେ ନବରଙ୍ଗପୁର ଜିଲ୍ଲାବାସୀ ବିଶେଷ ରୂପେ ଉପକୃତ ହେବେ। ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଆଜି ଓଡ଼ିଶାର 28ଟି ରାଷ୍ଟ୍ରୀୟ ରାଜମାର୍ଗ ପ୍ରକଳ୍ପଗୁଡ଼ିକର ଭୂମି ପୂଜନ ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 26 ନମ୍ବର ଜାତୀୟ ରାଜମାର୍ଗରେ ନବରଙ୍ଗପୁର ଟାଉନ ବାଇପାସ୍ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ଅନ୍ତର୍ଭୁକ୍ତ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଆଜି ଆଭାସୀ ଜରିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନବରଙ୍ଗପୁର ବାଇପାସ୍ ରାସ୍ତା ମୋଟ 9.124 କିମି ଥିବାବେଳେ ଏଥିପାଇଁ ମୋଟ 168 କୋଟି 95 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ରାସ୍ତା ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଇନ୍ଦ୍ରାବତୀ ନଦୀ ନିକଟ ଡାଇଭଟା ଗ୍ରାମରୁ ସହର ଶେଷ ମୁଣ୍ଡରେ ଥିବା ପାତ୍ରମୁଣ୍ଡାଠାରେ ଶେଷ ହେବ। ବର୍ତ୍ତମାନ ଏହି ରାସ୍ତା ନିମନ୍ତେ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲୁ ରହିଛି। ନବରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ପ୍ରଶସ୍ତୀକରଣରେ ଏହି ବାଇପାସ୍ ରାସ୍ତା ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ, ପୂର୍ବ ଭାରତର ବିକାଶ ପାଇଁ ସର୍ବଦା କେନ୍ଦ୍ର ସରକାର ପ୍ରତିବଦ୍ଧ ହୋଇ ରହିଛନ୍ତି। ଏହି କ୍ରମରେ ଉନ୍ନତ ଗମନାଗମନ ସୁବିଧା ପାଇଁ ଜାତୀୟ ରାଜମାର୍ଗର ବିକାଶ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାରେ ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଛନ୍ତି।
ଆଜି ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିବସ। ନବରଙ୍ଗପୁରବାସୀଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ସ୍ୱପ୍ନ ଥିଲା, 26 ନମ୍ବର ଜାତୀୟ ରାଜପଥରେ ନବରଙ୍ଗପୁର ଟାଉନ ଦେଇକି ଯେଉଁ ଯାଇଛି, ତାକୁ ବାଇପାସ୍ କରିବା ପାଇଁ ଅନେକ ଦିନ ନବରଙ୍ଗପୁର ଟାଉନ ମଝିରେ ଧନ ଜୀବନ ନଷ୍ଟ ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ଟ୍ରାଫିକ୍ ଜାମ୍ ହେଉଥିଲା, ସ୍କୁଲ କଲେଜ ଟାଇମ୍ରେ, ଅଫିସ୍ ଟାଇମ୍ରେ ଲୋକ ଯିବା ପାଇଁ ହଇରାଣ ହେଉଥିଲେ, ସ୍କୁଲ କଲେଜ ଯିବା ପାଇଁ ଲେଟ୍ ହେଉଥିଲା ଏବଂ ଲୋକ ଅଶାନ୍ତିରେ ଥିଲେ। ଯେଉଁ ଦୀର୍ଘ ଦିନର ଦାବିକୁ ଯଶସ୍ୱୀ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ, ପରିବହନ ମନ୍ତ୍ରୀ, ତାଙ୍କୁ ମଞ୍ଜୁର କରିଥିଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେବୁ। ମଞ୍ଜୁର କଲା ପରେ ଆଜି ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ଯେଉଁଟାକି 9.124 କିଲୋମିଟର ଆପଣଙ୍କର ଇନ୍ଦ୍ରାବତୀ ବ୍ରିଜ୍ରୁ ବାଇପାସ୍ ଦେଇକରି, କଟ୍ ଦେଇକରି, ଡାଇଭଟା କଟ୍ ଦେଇକରି, ସିଆଡ଼େ ରଙ୍ଗମାଟିଗୁଡ଼ା ଦେଇକରି ସେଇଟା ବାହାରିବ ପାତ୍ରମୁଣ୍ଡା ପାଖରେ। ପାଖାପାଖି 169 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ନବରଙ୍ଗପୁର ଲୋକଙ୍କର ଯେଉଁ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାହା ଫୁଲଫିଲ୍ ହେଇଛି। ନବରଙ୍ଗପୁରବାସୀ ତରଫରୁ ସମସ୍ତ ଧନ୍ୟବାଦ ଦେଉଛୁ ଏବଂ ନବରଙ୍ଗପୁରବାସୀ ଆଜି ଖୁସିରେ ଅଛନ୍ତି, ଯାହା ଧନ ଜୀବନ ନଷ୍ଟରୁ ବଞ୍ଚିବୁ ଏବଂ ସମୟ ମଧ୍ୟ ମିଳିଯିବ, ଗାଡ଼ି ଘୋଡ଼ା ସେ ବାଇପାସରେ ପଳାଇବ।
ଜିଲ୍ଲା ବିଜେପି ସଦସ୍ୟ ଦେବଦାସ ମହାଙ୍କୁଡ଼ କେନ୍ଦ୍ର ସରକାରଙ୍କ ଅର୍ଥ ଅନୁଦାନରେ ଏହି ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେଲେ ନବରଙ୍ଗପୁର ଜିଲ୍ଲାବାସୀ ବିଶେଷ ରୂପେ ଉପକୃତ ହେବେ ବୋଲି ପ୍ରକାଶ କରିବା ସହ ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ନବରଙ୍ଗପୁର ଗୋଟେ ଉପାନ୍ତ ଅଞ୍ଚଳ। ତଥାପି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 9 ବର୍ଷର କାର୍ଯ୍ୟକାଳ ଭିତରେ ନବରଙ୍ଗପୁର ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛନ୍ତି ସେ। ଆଉ ଏ ଭିତରେ ଆମେ ଯଦି କହିବା ଭାରତମାଳା, ଆପଣମାନେ ସମସ୍ତେ ଦେଖୁଛନ୍ତି, ଭାରତମାଳା ବହୁତ ସୁନ୍ଦର ରାସ୍ତାଟେ ହେଉଛି, ଯେଉଁଟାକି ଆମର ଭାଗ୍ୟରେଖା ହେଇକି ଠିଆ ହେବ ଭବିଷ୍ୟତରେ ଏବଂ ରେଳପଥର ବିକଳ୍ପ ଭାବରେ ସେଇଟା ଠିଆ ହେବ। ଆଉ ଦ୍ୱିତୀୟ କଥା ହେଲା, ଆମର ଏ ଯେଉଁ ବାଇପାସ୍ ରାସ୍ତା, ପାର୍ଶ୍ୱ ସଡ଼କ ଯେଉଁଟା ନବରଙ୍ଗପୁର ସହର ଦେଇକି NH 24, 28ଟା ରାଷ୍ଟ୍ରୀୟ ମାର୍ଗ ଭିତରୁ 26 ନମ୍ବର ରାଜପଥକୁ ସେ ବାଇପାସ୍ ରାସ୍ତାଟା ଦେଇଛନ୍ତି, ଯେଉଁଟାକି 9.124 କିଲୋମିଟର ଯାଏଁ ହେବ। ଆଉ ପାଖାପାଖି 170 କୋଟି ଏଇଥିପାଇଁ ପ୍ରାବଧାନ ରଖିଛନ୍ତି। ଏଇଟା ନବରଙ୍ଗପୁର ନିଶ୍ଚିତ ଭାବରେ ଉନ୍ନତି ହେବ, ନବରଙ୍ଗପୁରକୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ନବରଙ୍ଗପୁର ପାଇଁ ବହୁତ ଭଲ ହେବ। କେବଳ ଯେ ଛାତ୍ରଛାତ୍ରୀ, ଜନସାଧାରଣଙ୍କ ପାଇଁ ଭଲ ହେବ ଏହା ନୁହଁ, ଆଉ ଯେଉଁମାନେ ବିଶାଖାପାଟଣା, ରାୟପୁର ମେଡ଼ିକାଲ କେସ୍ରେ ଯାଉଛନ୍ତି, ଆମ୍ବୁଲାନ୍ସ ଯାଉଛି, ସେମାନଙ୍କୁ ବି ଅତି କମ୍ ସମୟ ଭିତରେ ପହଞ୍ଚିବାରେ ସହାୟକ ହେବ। ଆଉ ଏଥିପାଇଁ ବୋଲିକି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ ମହୋଦୟଙ୍କୁ, ତା ସହିତ ଆମର ଓଡ଼ିଶାର ବରପୁତ୍ର କୁହନ୍ତୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ହାର୍ଦ୍ଦିକ କୃତଜ୍ଞତା ଜଣାଇବି।
ଅନ୍ୟପକ୍ଷେ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆମ ଦେଶ ଚତୁଃପାର୍ଶ୍ୱ ବିକଶିତ ହେବାରେ ଲାଗିଛି, ଆଉ ବିକାଶର ଯେଉଁ ଗୋଟେ ଆଧାର ଅଛି, ସ୍ତମ୍ଭ ଅଛି, ସେଇଟା ହେଉଛି ଗମନାଗମନ। ଅନେକ ଦିନ ଧରିକରି ଆମର ବିଶେଷ କରି ନବରଙ୍ଗପୁର ଯେଉଁ ମେନ୍ ରୋଡ଼ ଅଛି, ସେଥିରେ ରାସ୍ତା କମ୍ ଚଉଡ଼ା ଥିବା କାରଣରୁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ବିଶେଷ କରି ସ୍କୁଲ ଛାଡ଼ିବା ସମୟରେ ଏବଂ ସ୍କୁଲ ଛୁଟି ସମୟରେ ଆମେ ପ୍ରାୟ ଅଧା ଘଣ୍ଟାରୁ ବେଶୀ ସମୟ ଟ୍ରାଫିକ୍ ଜାମ୍ ରହୁଥିଲା, ଅନେକ ପ୍ରକାର ଦୁର୍ଘଟଣା ଘଟୁଥିଲା, ଆଉ ଅନେକ ପ୍ରକାର ଯେଉଁ ସାମାନ ଗୁଡ଼ାକ ବହନ ହେଉଥିଲା, ସେଥିରେ ମଧ୍ୟ ବହୁତ କଷ୍ଟ ହେଉଥିଲା। ଏହି ପଥ ହେବା ଦ୍ୱାରା ସ୍ୱାଭାବିକ ରୂପରେ ଆମ ନଗରର ପ୍ରଗତି ସହିତ ଆମର ଯେଉଁ ବ୍ୟବସାୟୀକରଣ କୁହନ୍ତୁ, ଯିବା ଆସିବା କୁହନ୍ତୁ, ସେଥିରେ ଏକ ଲ୍ୟାଣ୍ଡମାର୍କ ଆମେ କହିପାରିବା, ଏକ ଦିଗାନ୍ତର ପରିବର୍ତ୍ତନ ହେବ ଏମିତି ଲାଗୁଛି।